କାଲି ଆଜ୍ଞା ଘରେ ଥାଉ ଆମେ, ହଠାତ୍ ରାତି 1, 1:30 ପାଖାପାଖି ବେଳକୁ ବହୁତ ଜୋରେ ଆୱାଜ ଶୁଭିଲା, ପାଟିତୁଣ୍ଡ ଆୱାଜ ଶୁଭିଲା, ମରାମରି ହେଲାବେଳେ ଯେଉଁ ଝଗଡ଼ା ଆୱାଜ। ତ ଘର ପାଖରେ ସାମ୍ନାରେ ଯେହେତୁ ଶୁଭୁଥାଏ, ଆମେ କାଳେ କ'ଣ କିଏ ଅସୁବିଧାରେ ପଡ଼ିଛି, କ'ଣ ହେଇଛି କ'ଣ ନାହିଁ ଭାବିକି ଦୌଡ଼ିକି ପଳେଇଲୁ ବାହାରକୁ। ଦେଖିଲା ବେଳକୁ ଗୋଟେ ପିଲାକୁ, ଆମର ଏଇ ସାହିର ପିଲା, ତାକୁ 5-6 ଜଣ ମିଶିକି ବାଡ଼ଉଛନ୍ତି, ଭାଷା ଭାଷା କରି ଗାଳି ଦେଉଛନ୍ତି। ତାଙ୍କ ବାପା ଅଟକିବାକୁ ଚେଷ୍ଟା କଲେ ବି ତାଙ୍କ କଥା ଶୁଣୁନଥିଲେ। ତ ମୁଁ ଜାଣିପାରିଲି ଆମର ବଜାର ପିଲା। ତ ମୋତେ ଦେଖି ସେମାନେ ମାରପିଟ ବନ୍ଦ କରି ଘୋଷାଡ଼ା ହେଲା ବେଳକୁ ଭାଷା ଭାଷା ଯଦିଓ ଚାଲିଥିଲା, ମୁଁ ତାଙ୍କୁ କହିଲି, ଭାଇମାନେ ଆଜି ପଳାଅ, it's two late, ବହୁତ ଲେଟ୍ ହେଇଗଲାଣି, କାଲି ସକାଳେ ଆସିବ ଆଣ୍ଡ ଆମେ କାଲି ସକାଳେ ବିଚାର କରିବା କ'ଣ ହେଇଛି କ'ଣ ନାହିଁ। ଅବିକା ଏଠି ଘରଦ୍ୱାର ଅଛି, ଲୋକ ରହୁଛନ୍ତି, ପରିବାର ରହୁଛନ୍ତି, ସୋ ଏଭଳିଆ ଏଠି ପାଟିତୁଣ୍ଡ କରିବାଟା is not, it's completely unethical. ତ ସେମାନେ ଆଉ ନ ଶୁଣିକି ଓଲଟା ଆସିକି ସେ ମଞ୍ଜିତ ଯିଏ ପିଲା, he came and he said me, "Who are you to ମାନେ tell us to go away from here?" ତ ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ କହିଲି, ଦେଖ, this is not the right time and ତୁମେ ଯେଉଁ ଭଳିଆ ଭାବରେ ଏଠି ବିହେଭ୍ କରୁଛ, it's not acceptable. ତ ବହୁତ ପାଟିତୁଣ୍ଡ ହେଲା and he started abusing me, he started misbehaving me very badly. ଆଉ ମୁଁ ସେଇଠୁ ସେଇ ସମୟରେ ତାକୁ କହିଲି, ମୁଁ କହିଲି, ଓକେ, ଠିକ୍ ଅଛି, I call to the police, ମୁଁ ପୁଲିସକୁ ଡାକିବି। ତ ସେ କହିଲା, ହଁ, ଡାକିବା କଥା ଯାହାକୁ ଡାକିଦିଅ, କ'ଣ କରିବା କଥା କର, ଏ କର, ସେ କର, ଦେଖିବା କ'ଣ କରିଦେବ, ଏମିତି କହିକି ତାପରେ ସେଇଠୁ ମୁଁ ପୁଲିସକୁ ଲଗେଇଲି, IIC ପୁରୀଘାଟକୁ, ତାଙ୍କୁ ଡକେଇଲି। ସେଇଠୁ ସିଏ ଆସିବାର ଠିକ୍ ପୂର୍ବରୁ ଇଏ ପିଲା ଖସି ଘରକୁ ପଳେଇଲେ। ସେଇଠି ଘର ସାମ୍ନାରେ, ତାଙ୍କ ଘର ବି ସେଇଠି, ସେ ଘର ଭିତରକୁ ପଳେଇଲେ। ମୁଁ କହିଲି, "Just wait, let police come, ତାପରେ ଯିବ।" But he went in. So police ଆସିଲେ। ପୁଲିସ ଆସିଲା ପରେ ତାକୁ ଫୋନ୍ ଲଗେଇଲେ, ସେ କହିଲା, ମୁଁ ମୋ ମାମୁଁ ଘରେ ଆସିଛି। ସେଠୁ ପୁଲିସ କହିଲେ କି 5 ମିନିଟ୍ ବି ହେଇନି, you were here and now you are saying ମାମୁଁ ଘର ଅଛି। So he didn't come and meet. ତାପରେ ସେ ସମୟରେ ସେ ପିଲାଟା ବି ଯିଏ ମାଡ଼ ଖାଇଥିଲା, ସେ ବିଚାରା he was shivering and ବହୁତ, ତାଙ୍କ ବାପା ବି ଭାରି ବ୍ୟସ୍ତ ହୋଇ ପଡ଼ୁଥିଲେ। ସାହି ବଜାର ଲୋକ ବି ବହୁତ ପଳେଇ ଆସିଥିଲେ ବାହାରକୁ ସେତେବେଳେ। ସମସ୍ତେ ବହୁତ ବିଗୁଡ଼ୁଥିଲେ ଏଭଳିଆ କାମ ପାଇଁକି, କାମ ଅଗେନଷ୍ଟରେ ବିଗୁଡ଼ୁଥିଲେ ବହୁତ। ସୋ ପୁଲିସ IIC ସବୁବେଳେ ୟା ପୂର୍ବରୁ ଯେବେ ବି ମୋ ସାଙ୍ଗରେ ଦେଖା ହେଇଥିଲେ, he was very nice and is a very nice man, but କାଲି କେଉଁ ସିଚୁଏସନ୍ରେ ଆଉ କ'ଣ ପାଇଁକି ଏମିତି ହଠାତ୍ ସେ ବିହେଭ୍ କଲେ, that he only can say, ମୁଁ କହିପାରିବିନି। His behaviour was completely different ଆଉ ମୋତେ ଭଲ ଲାଗିଲା ନାହିଁ କାଲି, ମୋତେ ବହୁତ ବାଧିଥିଲା, ଯେଉଁଟା ମୁଁ ତାଙ୍କୁ କହିଲି ବି କି I will speak to, ମାନେ what actions I can take or how can I complain against this kind of action, I will tell you tomorrow. So ଏମିତି କହିକି ସେଠୁ କାଲି କହିଲେ କି ସେ ପିଲାମାନଙ୍କୁ FIR ଦେବାକୁ। ମୁଁ କହିଲି, ନାଇଁ, FIR ମୁଁ କହିଲେ ତୁମେମାନେ ଦେବ, let me speak to DCP and CP, ସେମାନଙ୍କ ସାଙ୍ଗରେ, ସାର୍ଙ୍କ ସାଙ୍ଗେ କଥା ହେଇକି ମୁଁ ଆପଣମାନଙ୍କୁ ଜଣେଇଲା ପରେ ଆପଣ FIR ଦେବେ। ସୋ ତାପରେ ଇମିଡ଼ିଏଟଲି ଜଷ୍ଟ IIC ଯେତେବେଳେ ଯାଇଛନ୍ତି, ତାର ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ସେ ମୋତେ DCPଙ୍କର ଅଖିଲେଶ୍ୱର ସାର୍ଙ୍କର ଫୋନ୍ ଆସିଥିଲା। ସେ କଥା ହେଇଥିଲେ and he was very much worried to know all this, କ'ଣ ହେଇଛି କ'ଣ ନାହିଁ। ତାପରେ ସେ ମୋତେ ଆସ୍ୟୋର କଲେ କି ନାଇଁ, ମାନେ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ଆଉ ଆଇନ ଉପରେ କେହି ବି ନୁହନ୍ତି, so don't not to worry, peacefully ଯାଇକି ଶୁଅନ୍ତୁ and we will take care of now onwards. ତ ଆଜି ସକାଳେ CP sir ବି ଫୋନ୍ କରିଥିଲେ, he was also equally concerned and ସେ ନିଜେ କହିଛନ୍ତି କି ସେ ପର୍ସନାଲି ଦେଖିବେ, ଆଜି ଆସିବେ ବି। And I strongly believe definitely ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ଯିଏ ବି ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଆପଣଙ୍କୁ ବେଶୀ କଷ୍ଟ କୋଉଟା ଲାଗିଥିଲା, ଯୋଉ ମଞ୍ଜିତ କରିକି ଗଣ୍ଡଗୋଳ ହେଇଥିଲା ନା ପୁଲିସ ଯେତେବେଳେ ଜଣେ ସାଂସଦକୁ କହିଲା କି ତାକୁ କହିଲା, ସେଇଟା ନିହାତି ରୂପେ ଗୋଟେ କଷ୍ଟଦାୟକ, ଯନ୍ତ୍ରଣାଦାୟକ ଥିବ, କାରଣ ଆପଣ ସରକାର ବର୍ତ୍ତମାନର ସରକାରରେ ସୁଧାରିବାକୁ ଚାହୁଁଛନ୍ତି।
ନାଇଁ, ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରିବି, ୟାକୁ ପଲିଟିକାଲି ଡ୍ରାଗ୍ କରନ୍ତୁ ନାହିଁ, because ୟାକୁ ନେଇକି ପଲିଟିକ୍ସ ସାଙ୍ଗରେ କୌଣସି କନେକ୍ସନ୍ ହିଁ ନାହିଁ। ଜଣିଏ ଲୋକକୁ ବା ଜଣିଏ ଲୋକର ଗୋଟେ ପରିସ୍ଥିତିରେ ବା କେଉଁ ପରିସ୍ଥିତିରେ ଏମିତିଆ ବ୍ୟବହାରକୁ ନେଇକି we can't blame the entire department. କାରଣ ଆଜି ପର୍ଯ୍ୟନ୍ତ I have been a lover, a fan of Odisha Police and ମୁଁ ସବୁବେଳେ ପ୍ରଶଂସା କରି ଆସିଛି ଓଡ଼ିଶା ପୋଲିସର ପ୍ରତ୍ୟେକଟି କାମକୁ। ସୋ ଏଇ ଜଷ୍ଟ 2-3 ଡେଜ୍ ତଳେ ହିଁ ତାଙ୍କର ଗୋଟେ ଦୁଇଟା କାମକୁ ନେଇକି ମୁଁ ଟ୍ୱିଟ୍ ବି କରିଥିଲି ଆଣ୍ଡ ବହୁତ ପ୍ରେଜ୍ କରିଥିଲି, thanks ଜଣେଇଥିଲି ଓଡ଼ିଶା ପୋଲିସକୁ ତାଙ୍କର ସେ କାମ ପାଇଁକି। ବଟ୍ I M surprise କି ତାକୁ କେହି ବି ଏମିତି ନ୍ୟୁଜ୍ କରିନଥିଲେ। ବଟ୍ ଆଜି ଗୋଟେ ପର୍ଟିକୁଲାର ଲୋକର ଏଭଳିଆ ସିଚୁଏସନ୍ ନେଇକି, କ'ଣ ସିଚୁଏସନ୍ରେ ବି ସେ ଏମିତି କହିଲେ, ତାକୁ ନେଇକି it's being made a big news. Anyways, ମୋତେ କିନ୍ତୁ ବାଧିଲା ଏଇଆ କି ଏଇ ଯେଉଁ ପିଲାଟି ଯେଉଁ ଭଳିଆ ବ୍ୟବହାର କରିଥିଲେ, ତାକୁ ମୁଁ ପିଲାଦିନରୁ ଚିହ୍ନିଛି। We are like families, ଗୋଟେ ପରିବାର ଭଳିଆ, ମାନେ we are neighbours, ଗୋଟେ ପାଚିରି। ତାଙ୍କ ଘର ଏରିଆରେ ଆମର ଗାଡ଼ି ପାର୍କ ହେଉଥିଲା ବି ଆଗେ।
ସୋ ଆମର ଫ୍ୟାମିଲି ରିଲେସନସିପ୍, ସେ ପିଲାକୁ ମୁଁ ପିଲାଦିନରୁ ଦେଖିଛି, ତାର ବିଭିନ୍ନ କାମରେ, ଯେଉଁ ଦୋକାନ ଓପନିଂ ହଉ ବା ଯେକୌଣସି କାମରେ ମୁଁ ତାକୁ ଯାଇକି ସାହାଯ୍ୟ ବି କରିଛି, ତା ସାଙ୍ଗରେ ଛିଡ଼ା ହେବାକୁ ଚେଷ୍ଟା କରିଛି। But I am surprised the way he has changed. ସେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଏବେ, ଆଣ୍ଡ କାଲିକାର କଥା ନୁହେଁ, ଇଏ ଅନେକ ମାସେ ବର୍ଷର କଥା, ତାଙ୍କର ବ୍ୟବହାର ବହୁତ ଖରାପ ହେଇଯାଇଛି। ଆଡ୍ଡାବାଜି କରିବା, ପିଲାଙ୍କୁ ମିସଗାଇଡ଼ କରିବା, ଡରେଇବା, ଧମକେଇବା, ପାଟିତୁଣ୍ଡ କରିବା। So I believe he needs strong counselling, he needs proper guidance, proper advice from elders, and ଯଦି ପୁଲିସ ତା ଦେହରେ ଇଣ୍ଟରଭେନ୍ କରିକି କିଛି ପ୍ରପର ଆକ୍ସନ୍ ନେଇପାରନ୍ତେ, ତାକୁ କିଛି ଭଲ ବାଟକୁ ଆଣିପାରନ୍ତେ, ଏଭଳି ଭାବରେ ଭୁଲ କାମ ଯେମିତି ଆଗକୁ ନ ହଉ, then I'll be really happy.
ଆପଣ ରିଟିନ୍ କମ୍ପ୍ଲେନ୍ ବର୍ତ୍ତମାନ ସୁଦ୍ଧା କିଛି ଦେଲେଣି କି ପୁରୀଘାଟ ଥାନାରେ, ନା ଦେବେ ଆଗକୁ ସେ ନେଇ କିଛି?
ମୁଁ ଏପର୍ଯ୍ୟନ୍ତ କୌଣସି ରିଟର୍ନ କମ୍ପ୍ଲେନ୍ ଦେଇନାହିଁ, ବଟ୍ ଅଫକୋର୍ସ ଦେବି ବୋଲି ମୁଁ ଭାବୁଛି, ଆଣ୍ଡ ମେ ବି ଭେରି ସୁନ୍ ମୁଁ ଗୋଟେ ରିଟର୍ନ କମ୍ପ୍ଲେନ୍ଟେ ଦେବି ଯାଇକି ସେଠି।
ଆପଣ ସେଟାକୁ ଭୁଲ ନେଲେ ଯେ କି ଆମେ ପଲିଟିକାଲାଇଜ୍ କରୁଛୁ।
ନାଇଁ, ମୁଁ ଆପଣଙ୍କ କଥା ନେଇ କହିନି ଖାଲି।
ଆମର ଜାଣିବାକୁ ଚାହୁଁଛୁ, ଅନୁଭବ ମହାନ୍ତି ସେତିକିବେଳେ କଷ୍ଟ ହେଇଥିବ, ଜଣେ ଆଇଆଇସି ଯଦି କିଛି ଖରାପରେ କହିଥିବେ ନିହାତି।
ସେଇ ପର୍ଟିକୁଲାର ଲୋକ, because ତାଙ୍କ ସାଙ୍ଗରେ ମୁଁ ୟା ପୂର୍ବରୁ ଯେତେ ଥର ମିଶିଛି, he has been very nice to me. ଜଣେ ଭଲ ଲୋକ, ଜଣେ ଭଲରେ କଥା ହେଇଥିବା ଲୋକ ମୋ ସାଙ୍ଗରେ। ବଟ୍ କାଲି କ'ଣ ହେଲା ଭଗବାନ ଜାଣନ୍ତି, ସିଏ ହିଁ ବେଟର୍ କହିପାରିବେ କାହିଁକି ଏମିତି ସେ ବିହେଭ୍ କଲେ। ସୋ ମୁଁ ସେଥିପାଇଁ କି ତାକୁ ଏତେଟା ଇଏ କରିବାକୁ ଚାହୁଁନି। ମୋତେ ସେଇ ସମୟରେ ବାଧିଥିଲା ବୋଲି ମୁଁ ଜଣେଇଲି ଲୋକଙ୍କୁ, ବଟ୍ ଆଶା ଓ ବିଶ୍ୱାସ କି ଆଗକୁ ସେମିତି କେବେ ବି ତାଙ୍କ କଥା ମୋତେ ସେମିତି ବାଧିବ ନାହିଁ, ସିଏ ସେଇଭଳିଆ କେମିତି କେବେ ବି କିଛି କହିବେନି କି କରିବେ ନାହିଁ। I believe that way ଆଜ୍ଞା।